ଚର୍ଚ୍ଚାରେ ଅଛନ୍ତି ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ମିଷ୍ଟ୍ରି ଗର୍ଲଙ୍କ ସହ ନଜର ଆସିବା ପରେ ବଢ଼ିଲା ଆଲୋଚନା। ଅନ୍ୟପଟେ ଛାଡ଼ପତ୍ର ନେଇ ଭାଇରାଲ ହେଉଛି ପତ୍ନୀଙ୍କ ଭିଡିଓ। ମିଷ୍ଟ୍ରି ଗର୍ଲଙ୍କ ସହ ପୁଣି ପ୍ରେମରେ ପଡ଼ିଛନ୍ତି ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ପତ୍ନୀ ନତାଶା ଷ୍ଟାନକୋଭିଙ୍କ ସହ ମତଭେଦ ଦେଖାଦେଇଥିବା ନେଇ ଚର୍ଚ୍ଚା ହେଉଥିଲା। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୂଚନା ମିଳିଛି କି ସେ ଦୁହେଁ ଅଲଗା ହୋଇଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଦୁହିଁଙ୍କର ଛାଡ଼ପତ୍ର ହେବ ବୋଲି ସୂଚନା ମିଳିଛି। ଏହି ସମୟରେ କ୍ରିକେଟରଙ୍କ ସହ ଜଣେ ମିଷ୍ଟ୍ରି ଗର୍ଲଙ୍କୁ ଦେଖିବାକୁ ମିଳିଛି, ଯାହାଙ୍କର ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେହି ମିଷ୍ଟ୍ରି ଗର୍ଲଙ୍କ ସହ ପୋଜ୍ ଦେବା ବେଳେ ବେଶ୍ ଖୁସି ଦେଖାଯାଉଛନ୍ତି ହାର୍ଦ୍ଦିକ। ତେବେ କ୍ରିକେଟରଙ୍କ ସହ ମିଷ୍ଟ୍ରି ଗର୍ଲଙ୍କୁ ଦେଖିବା ପରେ ହାର୍ଦ୍ଦିକ ତାଙ୍କୁ ଡେଟ୍ କରୁଥିବା ଅନୁମାନ ଲଗାଇଛନ୍ତି ଫ୍ୟାନ୍ସ। ବାସ୍ତବରେ ଏହି ଝିଅ ଜଣକ ହେଉଛନ୍ତି ଜଣେ ପ୍ରସିଦ୍ଧ ମେକଅପ୍ ଆର୍ଟିଷ୍ଟ ପ୍ରଚି ସୋଲାଙ୍କି। ପ୍ରଚିଙ୍କ ଇନଷ୍ଟାଗ୍ରାମରେ ବହୁତ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। ସେ ଜଣେ ଡିଜିଟାଲ କ୍ରିଏଟର ମଧ୍ୟ। ତାଙ୍କର ଗୋଟିଏ ପୋଷ୍ଟ ତାଙ୍କୁ ରାତାରାତି ଏକ ସୋସିଆଲ ମିଡିଆ ସେନ୍ସେସନ କରିଦେଇଛି। ବାସ୍ତବରେ ଚର୍ଚ୍ଚା ହେଉଥିବା ଡେଟିଂ ଗୁଜବରେ କୌଣସି ସତ୍ୟତା ନାହିଁ। ପ୍ରଚି ସୋଲାଙ୍କି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜଣେ ବଡ଼ ଫ୍ୟାନ୍। ହାର୍ଦ୍ଦିକଙ୍କ ସହ ଫଟୋ ଉଠାଉଥିବା ବେଳେ ସେହି ଫଟୋକୁ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଥିଲେ ଏବଂ ସେ କିଭଳି ଅନୁଭବ କରୁଛନ୍ତି ତାହା ମଧ୍ୟ ପ୍ରକାଶ କରିଥିଲେ। ପ୍ରଚି କେବଳ ହାର୍ଦ୍ଦିକଙ୍କ ସହ ନୁହେଁ, ତାଙ୍କ ଭାଇ କୃଣାଳ ଓ ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଫଟୋ ପୋଷ୍ଟ କରିଛନ୍ତି। ଅନ୍ୟପଟେ ହାର୍ଦ୍ଦିକଙ୍କ ପତ୍ନୀ ନତାଶାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ମନ କଥା ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। Bureau report, ରାଇଜିଙ୍ଗ Odisha.